ମୁଁ ବା ଡ୍ରେସରେ ଅଛି।
ହଁ।
ନାଇଟ୍ ହେଲେ କଣ?
ସକାଳୁ ସକାଳୁ ମାଗଣା ଚା ପାଇ ଗଲେଣି ତ, ସେଥିପାଇଁ ପିଉଛନ୍ତି। ନହେଲେ ଯେତେ ଯାଚିଲେ ପିଅନ୍ତିନି। ବାହାରିଛନ୍ତି ତାଙ୍କର ନୂଆ ଶାଳୀକୁ ଆଣିବା ପାଇଁ, ସେଥିପାଇଁ ପୁରା ଫିଟ୍ ଫାଟ୍ ହେଇକି ଯାଉଛନ୍ତି। ଓ ଗୋଡ଼ରୁ ମୁଣ୍ଡ ପୁରା ଫିଟ୍ ଫାଟ୍। ଆମ ପୁଅ ଯିବ। ଭୁଁ ଭୁଁରେ ଯିବ ଯା।
ଜୟ ଜୟ।
ଆଜି ମାଆଙ୍କୁ କରାହବ ଏପ୍ରିଲ ଫୁଲ, ଏପ୍ରିଲ ଫୁଲ।
ସେ ମାଟି ସବୁ ରାସ୍ତାକୁ
ଯାଉଛନ୍ତି ଆଣିବା ପାଇଁ ତାଙ୍କ ଶାଳୀକୁ। ଆଜି ଏପ୍ରିଲ ଫୁଲ ସବୁ ହେବେ। ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ଆଜି ସକାଳୁ ସକାଳୁ ମାଆଙ୍କୁ ଆଉ ତାଙ୍କୁ ଦୁଇଜଣଙ୍କୁ ଏପ୍ରିଲ ଫୁଲ କରିବା ପାଇଁ ଆମେ ଦୁଇ ଭଉଣୀ ବାହାରିଛୁ। ଆଉ ଭଉଣୀ କାଲି ରାତିରେ ଆସି, ମାନେ ତା ଶାଶୁଘରୁ ବାହାରିକି ଆସିଛି ଆଉ ଆଜି ସକାଳେ ଆସି ପହଞ୍ଚୁଛି। ତ ଏ ବିଷୟରେ ଝିଅ, ମୁଁ ଆଉ ମୋ ଭାଇ, ଆମେ ତିନି ଜଣ ଜାଣିଛୁ, ନହେଲେ ଆଉ କେହି ବି ଜାଣିନାହାନ୍ତି। ତ ତାଙ୍କୁ ମୁଁ ଆଜ୍ଞା ପଠେଇଲି, ଭାଇ ଆସିକି ପହଞ୍ଚିଲାଣି ଷ୍ଟାଣ୍ଡରେ। ତାଙ୍କୁ ମୁଁ ଆଜ୍ଞା ପଠେଇଲି କି ଯା, ଆଉ ମାଉସୀ ଝିଅ ସେ ଆସୁଛି, ତାକୁ ଟିକେ ଷ୍ଟାଣ୍ଡରୁ ନେଇ ଆସିବ। ତ ସେ କହୁଛନ୍ତି କି ମୁଁ ତ ତାକୁ ଚିହ୍ନି ପାରିବିନି। ମୁଁ କହିଲି ସିଏ ତୁମକୁ ଚିହ୍ନିଯିବ, ଯା। ପୁଅକୁ ନେଇକି ଯାଇଛନ୍ତି। ଆଉ ଦେଖିବା କ'ଣ କେମିତି ତାଙ୍କର ରିଆକ୍ସନ୍, ସେ ଆସନ୍ତୁ। ଆଜି ରାତିରେ ହିଁ ବାହାରିଥାନ୍ତେ ସେ ମୋ ସାନ ଭଉଣୀକୁ ବଲାଙ୍ଗୀର ଆଣିବା ପାଇଁ। ଆଉ ଦେଖିବା ସେ ଆସି ପହଞ୍ଚନ୍ତୁ, ତାଙ୍କ ରିଆକ୍ସନ୍ କ'ଣ ଦେଖିବା। ସିଏ ଜାଣିଛନ୍ତି ଯେ ଆମେ ମାଆକୁ ଏପ୍ରିଲ ଫୁଲ୍ କରିବୁ ବୋଲି, ଦେଖିଲା ବେଳକୁ ସେ ନିଜେ ଏପ୍ରିଲ ଫୁଲ୍ ହେବେ ବୋଲି ସେ ନିଜେ ବି ଜାଣିନାହାନ୍ତି। ଚାଲ ଯିବା, ଦେଖିବା କ'ଣ କେମିତି ରିଆକ୍ସନ୍। ଆସିକି ପହଞ୍ଚିଗଲେ। ଏପ୍ରିଲ ଫୁଲ କେତେ ହେଲା? ଏପ୍ରିଲ ଫୁଲ କେତେ ହେଲା? ଏବେ ମା ପାଖକୁ ଯା। ସେ ପାଟି କରନା, ହଁ।
କୋଟ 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 ଧାନ ଲୋ, ଢିଙ୍କି ଦେ ଦୁଲକେଇ ସମାଲ।
ନା ନା।
ସେ ଦେଖିକି କଣ ଏମିତି ହେଲା?
ନା, ପାଟି କରନା। ଆଜ୍ଞା mummy. April fool mummy, April fool.
ଲୁଚି ଲୁଚି କଥା ହଉଛ।
ରହିତା ରୋଜି, ଗୋଟେ ଫଟୋ ଉଠା। ରୋଜି, ଏଇ ଉଠ। ରୋଜି, ଅନ୍ଧାର ହଉଛି ଏପାଖକୁ।
କଣ କରିବୁ? ଲୁଚି ଲୁଚି କଥା ହଉଛ, ଲୁଚି ଲୁଚି। ଚୁନା ବୋଧେ।
ଦି ଜଣ ଯାକକୁ ଆଜି ଏପ୍ରିଲ ଫୁଲ କରାହେଇଛି। ମା ଲୋ ମା, ମୁଁ ତାଙ୍କୁ ପଠେଇଲି। ମୁଁ କହିଲି ଚୁପ୍ ସେ ତାଙ୍କୁ ଡାକିଲି। ମୁଁ କହିଲି ମା ଯାନି, ଟିକେ ନେଇ ଆସିବ ଷ୍ଟାଣ୍ଡରେ, ପାପାଲି ଆସୁଛି, ଆଉ ଟିକେ ନେଇ ଆସିବ। ସେ କଟକ ଯାଇଥିଲା। ହଁ। ଆଉ ନେଇ ଆସିବ ଯାନି। ସେଇଠୁ କହିଲେ ସିଏ କ'ଣ ମୋତେ ଚିହ୍ନି ପାରିବ? ମୁଁ କହିଲି ହଁ। ଗୋଡ଼ ଲମ୍ବେଇଛି।
ମୁଁ
5 ମାସ 6 ମାସ।
ମୁଁ ଫୋନ ଲଗେଇଲି, ମାନେ ଟାଇମଟା ତ ସିଏ ଆସିବା ଟାଇମ, ପାପାଲି କହିଲା ମତେ।
ସିଏ ଯାକ ସିଏ ପୁରା ବିଳିବିଳେ ହେଇକି ଦୌଡ଼ିଛନ୍ତି। କହିଲେ ମୁଁ ଆଜି ଯାତ୍ରା ଯିମିନି, ଆଉ ତାକୁ ଯାଇକି ନେଇକି ଆସିବି, ବଲାଙ୍ଗୀର ଯିବି। ମୁଁ ଆଉ ହସକୁ କଣ୍ଟ୍ରୋଲ କରିବ।
ବଲାଙ୍ଗୀର ଯିବେନି, ମୁଁ 4 ଦିନ ଛୁଟି ଯିବ।
ମାକୁ ଏପ୍ରିଲ ମା କେମିତି ଲାଗିଲା ତମ ଏପ୍ରିଲ ଫୁଲ?
ଏଇଆ ପ୍ରୋବ୍ଲେମ ଥିଲା, ମୁଁ ଏଇନା ଘରକୁ ଯାଇଥାନ୍ତି।
ଝିଅ କଣ କହୁଛି, ମୋ ବା ଆଖିଟା ଡେଉଁଥିଲା, ମୁଁ ଭାବୁଥିଲି କିଏ ଗୋଟେ ଆସିବ କାଲି। ଝିଅ ତା ବା ଆଖିରେ ଡେଉଁ ଆଲିଙ୍ଗନ କରିବା, ଭିଡିଓ କରିବା।
ସମସ୍ତଙ୍କୁ ଆଜି, କିନ୍ତୁ ସିଏ ଜାଣିଥିଲେ।
ସେ ଜାଣିଛନ୍ତି, ସେ ଏଲି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ଖାଲି ମା ଆଉ ସେ ଦି ଜଣ ଯାକ ଜାଣିଥିଲେ।
ସରପ୍ରାଇଜ।
ସରପ୍ରାଇଜ, ଏପ୍ରିଲ ଫୁଲ କରାଗଲା।
ମାଉସୀଙ୍କ ପାଇଁ ସରପ୍ରାଇଜ ତ।
ଇଏ ଧରିଲେ, ଡାଉଟରେ ଧରିଲେ, କହିଲେ ଏଇ ସମୟରେ ତ ଆଉ କେହି ଆସନ୍ତିନି, ସେଇ ଆସିଛି ବୋଧେ, ଆଉ ମୁଁ ଯାଏ ତ ଦେଖେ। ସେଇଠୁ କହିଲେ।
ମତେ ଆଣିଯିବେ କହୁଥିଲେ ରବିବାର ଦିନ। ଆମେ ଏତେ ଦିନ 2 ଦିନ ଆମର ଛୁଟି ଲସ୍ ହେଇଯିବ।
ସେଇଟା ଆଜି ଏଇଖିଣା କହିନୁ, କହିନି ଆଜି ଆଉ ଯାତ୍ରା ଫାତ୍ରା ଯିବୁନି, ତାକୁ ଯାଉଛି ନେଇ ଆସିବି। ଘରେ ବି କହିଦେଇ ଆସିଥିଲି।
3 ମାସରୁ 4 ମାସ କ୍ରସ୍ କରିଗଲେ କେବେ ଆସିବୁ, କେବେ ଆସିବୁ?
ଘରେ ବି କହିଦେଇ ଆସିଥିଲି, ପଣସ ଆଣିକି ନେଇକି ଯିବି ଆଜି।
4 ମାସ ଆଉ କଣ କହୁଛ? ନ ଦେଖିଲେ କେମିତି ହବ? ସେମିତି ଫୋନରେ କଣ ଦେଖା ଦେଖି ହଉନି, କିନ୍ତୁ ସେ ଦେଖିବା ଆଉ ରିଏଲି ଦେଖିବାର ତଫାତ ବହୁତ ନା ଆଉ।
ହଉନି। ହଁ, ଚାଲ।
ବାବା ଏ।
ହକଟା କୁଆଡେ ଯିବ?
ହଁ।
ସିନା ଫୋନରେ ଖାଲି ମୁହଁଟା ଦେଖା।
ଫ୍ଲାଇଙ୍ଗ ହବ ଖାଲି।
ଫିର ଫିଲିଙ୍ଗସ ଟା କୋଉଠୁ ଆସିବ?
ସେଇଆ ବସ।
ବାବା ଲୋ।
ଆସିକି ପହଞ୍ଚିକି ଟିକେ ଟିଫିନ ଖାଇକି ବ୍ୟାଗ ଫାଙ୍କା କଲା। ସବୁ କ'ଣ କ'ଣ ନେଇକି ଆସିଛି ଦେଖିବା।
ହେଇଗଲା।
ଗୁଡ଼ ଆଉ ସେ ତେନ୍ତେଲା।
ମାମି।
ଏଟା ଗୋଟେ ତେନ୍ତେଲା, ଅଁଳା।
ତେନ୍ତୁଲା ନୁହେଁ, ଗଙ୍ଗା ତେନ୍ତୁଳି।
ଗଙ୍ଗା ତେନ୍ତୁଳି, ପାନପତ୍ର, ଏଟା ଆମର ସବୁ ମେଡିସିନ। ଅମୃତଭଣ୍ଡା, ଆରେ କେଡ଼େ ବଡ଼ ବଡ଼ ଅମୃତଭଣ୍ଡା। ଏଥିରେ ଅଛି ଚୁରି ଭଜା, ମିକ୍ସଚର। ଏତିକି ସବୁ ଜିନିଷ ନେଇକି ଆସିଛି।
ଝିଅ ଖାଇବ।
ଝିଅ ଖାଇବ।
ଖାଇବୁ କି?
ଏତିକି ସବୁ ନେଇକି ଆସିଛି। ଏଇଟା ଟିକେ ସେ ଫ୍ରେଶ୍ ଫ୍ରାସ୍ ହବ, ତାପରେ ଆମର ରୋଷେଇ ହବ।
ମାମା ବସିକି ମାଛ କ'ଣ ଦଉଛନ୍ତି। ନବୀନ ବୟସୀ ବାଳା ଲୋ, ହାଇଲା ତୋ ପ୍ରେମ ଚାଳା।
ମାଉସୀ ଆସିବା ଖୁସିରେ ମାଛ ଆଉ
ସେ ଏଇଲୋ ମମି, ଗୋଟେ ବଢ଼ିଆ ଜିନିଷ। ମୋ ମାଉସୀ ନା ହଉଛି, ମୁଁ ଦେଇଛି ମଛଲି। ହେ ଦେଖ, ଆସିଯାଇଛି ମଛଲି।
ମଛଲି ଜଲକି।
रानी है, जीवन उसका पानी है, हाथ लगाओ तो डर जाएगी, बाहर निकाले तो मर जाएगी, पानी में छोड़ा तो तैर जाएगी। मोर चिंगड़ी, मैं मछली नहीं खाती, मेरा चिंगड़ी, मेरा मछली आई है, मछली। ମାଙ୍କର ମାଛ ଭଜା ସରିଲାଣି।
ଖଟ ଫାଟ ତେଲ।
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ତରକାରୀ ନା ଭଜା ନା କଷା କ'ଣ? ଚିଙ୍ଗୁଡ଼ି ଭଜା କି ତେଲ। ଓ, ଏଠି ମସଲା ଥିଆ ହେଇଛି।
ହାତ ପକା ତ।
ମୋର ଏଇ ମେହେନ୍ଦି ଲଗା ହେଇଛି, ଲଗେଇଛି, ଲେଖିଛି ଶ୍ରେୟଲିନ, ଲଗେଇଛି, ଏପଟେ ପାଚି ଯାଇଛି। ବନ୍ଧା ହେଇଛି ମୋ କ୍ୟୁଟ୍।
ଖଟ ଗୋଡ଼ରେ ବନ୍ଧା ହେଇଛି।
ମୁଁ ଗୋଟେ କହିଲି କମେଡି, ବାରମ୍ବାର କହିଛି ମତେ ରିଲ୍ସ ପଠାନା, ଶୁଣିଲେନି, ପିଟିଦେଲି ପଡିଛି।
ବାବା ବସିକି ଅନେଇଛନ୍ତି, ଏ ମାଛ ଭଳିଆ ଛଟପଟ ହଉଛି। ହଉ ହଉ ହଉ, ବନ୍ଧା ହେଇଛି। ବଦମାସି। ମାଉସୀ ଝିଆରୀ ଗରମ ଗରମ ବସି ଖାଉଛନ୍ତି, ତାଙ୍କର ଖାଇବା ସରିଲାଣି। ମୋ ପୁଅ ଶୁଅଥିଲି, ତାଙ୍କର ଖାଇବା ସରିଲାଣି। ସବୁ କଣ୍ଟା ଗଦା କରିଦେଇଛନ୍ତି।
କେତେ କୋଉଠି ଗଦା?
ମୁଣ୍ଡ।
ସେ ବସିଛନ୍ତି
ଦିଟା ପଡିଛି କଣ୍ଟା, ଗଦା କରିଦେଇଛନ୍ତି ଯେମିତି ଖତ ଗଦା।
ବୋଲୋ, କେତେ ସପଟ।
ମୋ ମାଉସୀ, ସେ ମୋ ମାଉସୀ ଆଜି କେହି ଆଙ୍ଗୁଳିଟେ ଗୋଟେ ଆଖି ପକେଇବାକୁ ସାହସ କାହାର ନାହିଁ।
କେତେ କଥା କହୁ। ସେ ମାଉସୀ ଝିଆରୀ ଖାଇସାରିଲା ପରେ ତାଙ୍କର ବସି ଖାଉଛନ୍ତି। ଡାଲି, ଭାତ, ଡାଲି ଆଉ ମାଛ ଫ୍ରାଏ, ପିଆଜ।
ଆମର ଥାଳିଆ ନାହିଁ ବୋଲି ଗିନାରେ ଦେଇ ଦଉଛନ୍ତି।
ଆଉ ଗିନାରେ ଖାଆନ୍ତିନି, ଆଉ କୋଉଥିରେ ଖାଆନ୍ତି? ଥାଳିଆ ଗିନା ମୁଁ ଜାଣେନା ସେସବୁ। ମୋର ଏଠି ବଢ଼ା ହେଇଛି ମୋର ମୁଣ୍ଡ ଆଉ ଲାଞ୍ଜ। ମୁଣ୍ଡ ଲାଞ୍ଜ ଖାଅ।
କଣ ଖାଉନ? ଝିଅକୁ ନା ରୋଜି ନେଇକି ଯାଇଛି ପୁଅକୁ। ତାକୁ କଣ ଆଜି ଖୁଆଇବ ଭଗବାନ। କାଇଁ ଲୋ ଲୁଣ? କେଉଁଟା ବଢ଼ିଆ ମିଠା।
କୋଉ ନ ଯିବ?
କିଏ?
ଘର ଆଡ଼େ।
ବଡ଼ି କରିସାରେ।
ବଡ଼ି କରୁନାହିଁ?
କୋଉ ଖାଲି ପାଗ ତ ଭଲ ନଥିଲା, ବଡ଼ି କରୁଛି।